अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, ना वो समझ सके ना हम।
सोचेंगे तुम्हें प्यार करेंगे नहीं। मेरा जीवन कोरा कागज कोरा ही रह गया, जो लिखा था आंसुओं के संग ही बह गया। मेरा जीवन, मेरा जीवन कोरा कागज कोरा ही रह गया।
तेरे नसीब में तू है कि नहीं, तेरे नसीब में मैं हूँ कि नहीं, मेरे नसीब में तू है कि नहीं, तेरे नसीब में मैं हूँ कि नहीं, ये हम क्या जाने, ये वो जाने, किसने लिखा है सबका नसीब।
ଭବାନୀପାଟଣା ସହରର ମହାବୀର ସାଂସ୍କୃତିକ ଅନୁଷ୍ଠାନର 58ତମ ଜନ୍ମବାର୍ଷିକୀ ମହୋତ୍ସବରେ ଭଏସ୍ ଅଫ୍ କଳାହାଣ୍ଡି ସିଜନ୍ 5ରେ ତିନିଟା ରାଉଣ୍ଡ ଗଲା ପରେ ଇହାଦେ ଚାଲିଛେ ସେମି ଫାଇନାଲ୍ ରାଉଣ୍ଡ। ତ ପ୍ରତିଯୋଗୀମାନେ କେନ୍ତା ତାଙ୍କର ପ୍ରସ୍ତୁତି ଚଲେଇଛନ୍, କାଣା କହୁଛନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମହାବୀର ସାଂସ୍କୃତିକ ଅନୁଷ୍ଠାନର 58ତମ ଜନ୍ମବାର୍ଷିକୀ ସମାରୋହରେ ଏଇ ଯେଉଁ ଭଏସ୍ ଅଫ୍ କଳାହାଣ୍ଡି, ତାର ଏଇଟା ଫିଫ୍ଥ ନମ୍ବର। ଏଇଟା 2016ରୁ ଏକା ଷ୍ଟାର୍ଟ ହେଇଥିଲା। 16, 17, 18, 19 ହେଲା, କିନ୍ତୁ 20 ନା 21 2 ବର୍ଷ ବନ୍ଦ ଥିଲା ଯେହେତୁ କୋଭିଡ଼ ଲାଗି। ଆଉ ସେଥିପାଇଁ ପିଲାମାନେ ଟିକେ ମାନେ ପାର୍ଟିସିପେଟ୍ ବି ଟିକେ ଏ ବର୍ଷ ବି ଟିକେ କମ୍ ହେଲେ। ଆଉ ଯେଉଁ ପିଲାମାନେ ବି ଆସିଛନ୍ତି, ସେମାନଙ୍କୁ ଆମେ ଯେଉଁ ସିଲେକ୍ଟ ହେଲେ ସେମାନଙ୍କୁ ଆମେ ଗାଇଡ଼ କଲୁ, ମାନେ ଗାଇଡ଼ କରି ଯାହା ସେମାନେ ପରଫର୍ମାନ୍ସ ମାନେ ଦେଉଛନ୍ତି ଏବେ ଠିକ୍ ଦେଉଛନ୍ତି ସେମାନେ ପରଫର୍ମାନ୍ସ। ଆଉ ଟିକେ ଚେଷ୍ଟା କଲେ ସେମାନେ ଆଉ ଟିକେ ବେଟର୍ ପରଫର୍ମାନ୍ସ ଦେଇପାରିବେ। ଆଜି ସେମି ଫାଇନାଲ୍ ରାଉଣ୍ଡଟା ମାନେ ସରିଗଲା। 10 ଜଣଙ୍କର ଭିତରୁ ଆଜି 4 ଜଣଙ୍କୁ ଏଲିମିନେଟ୍ କରାହେବ। ଆଉ ଯେଉଁ 6 ଜଣ ରହିବେ, କାଲି ଫାଇନାଲ୍ ଗ୍ରାଣ୍ଡ ଫାଇନାଲ୍ ରାଉଣ୍ଡରେ ସେମାନେ ପାର୍ଟିସିପେଟ୍ କରିବେ। ସେଇ ଭିତରୁ ଆମେ ଜଣକୁ ଯିଏ ଫାଇନାଲିଷ୍ଟ ଯିଏ ଯିବେ ସେ ଚୟନ କରାହେବ କାଲି।
ଭଏସ୍ ଅଫ୍ କଳାହାଣ୍ଡିର ଜଜ୍ ପଦରେ ମୋତେ ଦେଇଛନ୍ତି ବସିବା ପାଇଁ, ତେଣୁ ମୁଁ ବହୁତ ମନକୁ ନିଜକୁ ସୌଭାଗ୍ୟ ମନେ କରୁଛି। ବହୁତ ଖୁସି ଲାଗୁଛି। ଆଉ କଳାହାଣ୍ଡିରେ ଗୋଟେ ଭଏସ୍ ଅଫ୍ କଳାହାଣ୍ଡି ଗୋଟେ ରିଏଲିଟି ସୋ ହେଉଛି, ଯେଉଁଟାକି କଳାହାଣ୍ଡିର କୋଣ ଅନୁକୋଣରୁ ଯେଉଁ କଳାକାର ଯେଉଁ ଲୁଚିକି ଅଛନ୍ତି ତାକୁ ଗୋଟେ ନୂଆ ସୃଷ୍ଟି ଦେଉଛନ୍ତି, ଯେଉଁଟାକି ଭଏସ୍ ଅଫ୍ କଳାହାଣ୍ଡି। ଏହାଦ୍ୱାରା ବହୁତ ପିଲା ଇନ୍ସପାୟାର ହେଉଛନ୍ତି ଗୋଟେ ଭଲ କଳାକାର ହେବା ପାଇଁ। ଆଜି ଟୋଟାଲ୍ 10 ଜଣ ପ୍ରତିଯୋଗୀ ଥିଲେ ଆଉ ଏଲିମିନେସନ୍ ରାଉଣ୍ଡ ତ ସବୁବେଳେ ରହୁଛି। ଆଜି 4 ଜଣ ଏଲିମିନେସନ୍ ହେଲେ, କାଲି 6 ଜଣ ଅଛନ୍ତି, କାଲି ଗ୍ରାଣ୍ଡ ଫିନାଲେ ହେଉଛି। ତେଣୁ ବହୁତ ସମସ୍ତ ପିଲାମାନଙ୍କୁ ମୋର ବେଷ୍ଟ ୱିସେସ୍। ଆଉ କାଲି ଯେମିତି ଭଲ ସେମାନେ ଗୀତ ଗାଇକି ଗ୍ରାଣ୍ଡ ଫିନାଲେକୁ ଆହୁରି ଆଗକୁ ବଢ଼େଇବେ।
ଆଜି ଥିଲା ଫିଲ୍ମ ଗାନା, ହିନ୍ଦୀ ଫିଲ୍ମ ଗାନା, 70sରୁ 90s ଭିତରଟା। ଆରୁ ମୁଇଁ ଗାଇଥିଲି ଅଜୀବ ଦାସ୍ତାଁ ହୈ ୟେ, ଲତା ମଙ୍ଗେଶକରଙ୍କର। ଆଉ କ୍ୱାଲିଫାଏ ହେଲି। ସେମି ଫାଇନାଲ୍ ରାଉଣ୍ଡ ଥିଲା ଆଜି, କାଲି ଫାଇନାଲ୍ସ ଅଛେ। ଭଏସ୍ ଅଫ୍ କଳାହାଣ୍ଡି ଏତେ ଛୁଆ ଭିତରୁ ଅଡିସନ୍ ରାଉଣ୍ଡରେ ତ ପ୍ରାୟ 35-40ଟା ଛୁଆ ଥିଲେ। ହେନୁ କଟି କଟିକିନା ଗୋଟେ ଗୋଟେ ରାଉଣ୍ଡ, ତିନିଟା ରାଉଣ୍ଡ ସରିକିନା ଏବେ ଏତ୍କି ଦୂର ଏଲିମିନେଟ୍ ସରିଲା ପରେ ବି ପହଞ୍ଚିବାଟା ବି ବହୁତ ଟଫ୍ ଥିଲା ଆମକେ।
ତ ଆପଣମାନେ ତ ଦେଖିଲେ, ପ୍ରତିଯୋଗୀମାନେ ବହୁତ ସୁନ୍ଦର ହିସାବରେ ସେମାନେ ଗାନା ଗାଇଥିଲେ। ମାତ୍ର ବିଚାରପତିମାନେ ସେମିଫାଇନାଲ୍ ରାଉଣ୍ଡରେ 10 ଜଣ ପ୍ରତିଯୋଗୀନୁ ଛଅ ଜଣକେ ବାଛିଥିଲେ ଗ୍ରାଣ୍ଡ ଫିନାଲି ଲାଗି। ସେମାନେ ଆଗକେ ଥିବାର ଗ୍ରାଣ୍ଡ ଫିନାଲିରେ ସେମାନେ ପାର୍ଟିସିପେଟ୍ କରିପାରିବେ। ଜୁହାର।